ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ମୋନିକା। ଖବର, ସମସ୍ୟା ଏବଂ ପ୍ରସଙ୍ଗ, ପ୍ରତ୍ୟେକଟି ଗାଁ ଗାଁର ଖବର, କ'ଣ ରହିଛି ସମସ୍ୟା, 30ଟି ଜିଲ୍ଲାର ରିପୋର୍ଟର ଆପଣଙ୍କ ସହିତ ଯୋଡ଼ି ହେବେ ଏବଂ ଏ ସମସ୍ୟାକୁ ଆଣିବେ ଆପଣଙ୍କ ସାମ୍ନାକୁ। ପ୍ରତ୍ୟେକଟି ଗାଁର ସମସ୍ୟା ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରହିବ। ଦେଖନ୍ତୁ 30 ଜିଲ୍ଲା 30 ରିପୋର୍ଟର।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି କୃଷକ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଓ ଡୁଙ୍ଗରିପାଲି ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ରକ୍ତଦାନ ଶିବିରକୁ ରାଜ୍ୟ ଅବକାରୀ ଓ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ଉପସଭାପତି ରମେଶ ପୂଜାରୀ, ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ଓ ଡୁଙ୍ଗରିପାଲି ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବେଳେ 105 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ବିଜେଡି କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ଏହି ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାନ କରିଥିଲେ। ଏପରିକି ସାଧାରଣ ଲୋକ ମଧ୍ୟ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ସାଧାରଣ ଲୋକଙ୍କୁ ଉତ୍ସାହିତ କରିଥିଲେ।
ସାରା ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ବ୍ୟାପକ ଭାବରେ ଧୀରେ ଧୀରେ ବଢ଼ୁଥିବା ବେଳେ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ରାଜ୍ୟ ସରକାର କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ କଡ଼ା ନିୟମ କରିଛନ୍ତି। ଓଡ଼ିଶାର 10ଟି ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ସପ୍ତାହର 2 ଦିନ ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। କରୋନା ଚେନ୍କୁ ଭାଙ୍ଗିବାକୁ ହେଲେ ସରକାରଙ୍କର ଏହି କଡ଼ା ନିୟମକୁ ସହରବାସୀ ମାନିବା ଉଚିତ। ସେହି ପରିପ୍ରେକ୍ଷୀରେ ଆଜି କୁଚିଣ୍ଡା ସହରରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି ଏବଂ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ତାଗିଦ କରାଯାଇଛି। ଯେଉଁ ଲୋକମାନେ ନ ମାନି ଘରୁ ବାହାରି ଯାଉଛନ୍ତି, ସେମାନଙ୍କୁ ପୋଲିସ ଫାଇନ୍ ମଧ୍ୟ କରୁଛି।
ଗତ 3 ଦିନ ତଳେ ବୌଦ୍ଧ ଜିଲ୍ଲାରେ ହୋଇଥିବା କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ପରେ ବି ବୌଦ୍ଧ ଜିଲ୍ଲାରେ ତାତିରୁ ମିଳୁନି ନିସ୍ତାର। ଗତ 2 ଦିନ ହେବ ଲଗାତାର ଭାବେ ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। କାଳବୈଶାଖୀ ବର୍ଷା ପୂର୍ବରୁ ବୌଦ୍ଧ ଜିଲ୍ଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ 42 ଡିଗ୍ରୀ ତାପମାତ୍ରାରୁ ଉଚ୍ଚରେ ରହିଥିଲା। ତେବେ ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ତତଲା ଝାଞ୍ଜି ପବନ ବହିବାରୁ ଘରୁ ବାହାରକୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ଯେଉଁଭଳି ଭାବେ ଦିନ 10ଟାରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ତାହା ଦିନ 3ଟା ପର୍ଯ୍ୟନ୍ତ ଲାଗି ରହୁଛି। ଫଳରେ ସକାଳୁ 10ଟାରୁ ଘରୁ କୌଣସି କାମରେ ଲୋକ ବାହାରକୁ ବାହାରିବା ପାଇଁ ହେଲେ ସାଥିରେ ଓଦା ଗାମୁଛା ସହିତ ପାଣି ବୋତଲ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯିବାର ବ୍ୟବସ୍ଥା କରାଯାଇନାହିଁ, ଯାହାଫଳରେ ଜିଲ୍ଲାରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ସୋର ଥାନା ତେଲିଆଗଞ୍ଜ ଛକଠାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଜଣ ଯୁବକ ଆହତ, ସୋର ମେଡ଼ିକାଲ ଚିକିତ୍ସା। ଏଭଳି ଅଭାବନୀୟ ଘଟଣା ଘଟିଛି ସୋର ଥାନା ଗଞ୍ଜ ଗ୍ରାମରେ। 3 ଜଣ ଯୁବକ ରାତିରେ ସୋର ଅଞ୍ଚଳରେ ଉଡ଼ା ପର୍ବ ଦେଖିବା ପାଇଁ ଯାଉଥିବା ବେଳେ ତେଲିଆଗଞ୍ଜ ଛକରେ କିଛି ଦୁର୍ବୃତ୍ତମାନେ ଅଟକି ରହିଥିଲେ। ହଠାତ୍ ଏହି 3 ଜଣଙ୍କୁ ଅଟକାଇ ତାଙ୍କଠାରୁ କିଛି ସୁନା ଚେନ୍ ଓ ତାଙ୍କର ଠାରୁ ପଇସା ଛଡ଼ାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଉଭୟ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଓ ଏ ଯେଉଁ ଦୁର୍ବୃତ୍ତମାନେ ତାଙ୍କ ଖଣ୍ଡା ଆଉ ଛୁରୀର ଉକ୍ତ 3 ଜଣଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ତାଙ୍କଠାରୁ ସୁନା ଚେନ୍ କିଛି ନେଇ ପଳାଇବା ସଫଳ ହୋଇଥିଲା ବେଳେ ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଗିରଫ କରିବାକୁ ସଫଳ ହୋଇଥିଲେ। ସୋର ଅଞ୍ଚଳରେ ଏଭଳି ଦୁର୍ବୃତ୍ତମାନେ ନିଶାଦ୍ରବ୍ୟ ଖାଇ ବିଭିନ୍ନ ଜାଗାର ସାଧାରଣ ଲୋକକୁ ହଇରାଣ କରୁଥିବାର ନଜିର ରହିଛି। ଏହି ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ ସୋର ପୁଲିସ ଜାରି ରଖିଥିଲା ବେଳେ କାଲି ରାତିର ଘଟଣାରେ ଜଣକୁ ଗିରଫ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛି।
କରୋନା ମହାମାରୀ ସମୟରେ ବେରୋଜଗାର ହୋଇଯାଇଥିବା ଗରିବ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ କର୍ମନିଯୁକ୍ତି ଦେଇଥିଲେ। ଏପରିକି ବର୍ଷ ତମାମ NRGS କାମରେ ମଧ୍ୟ ରୋଜଗାରର ବ୍ୟବସ୍ଥା କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ଅଧୀନରେ କାମ କରିଥିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ ସେମାନେ ଏବେ ତାଙ୍କର 3 ମାସର ପାରିଶ୍ରମିକ ନ ପାଇ ଏବେ ଏ ଦୁଆର ସେ ଦୁଆର ବୁଲୁଛନ୍ତି। ବାରମ୍ବାର ସେମାନେ ବନ ବିଭାଗ ନିକଟକୁ ଯାଉଛନ୍ତି, କିନ୍ତୁ ଦିନ ପରେ ଦିନ ଗଡ଼େଇ ଚାଲିଥିବା ବେଳେ ସେମାନଙ୍କ ପରିବାର ପ୍ରତିପୋଷଣକୁ ନେଇ ସେମାନେ ଏବେ ଚିନ୍ତିତ ରହିଛନ୍ତି। 2020-21 ମସିହାରେ ଘଟଗାଁ ବନ ବିଭାଗ ଦ୍ୱାରା ଏକ ଚାରା ଉତ୍ପାଦନ କେନ୍ଦ୍ର ତରା ପଞ୍ଚାୟତର ନାଗଝରୀ ଗ୍ରାମରେ ହେଇଥିଲା। ଏଇଠାରେ ଏହି ଗ୍ରାମ ସହିତ ଆଖପାଖ ଗ୍ରାମର ଶ୍ରମିକମାନେ ନିୟୋଜିତ ହୋଇ କାମ କରିଥିଲେ, କିନ୍ତୁ ତାଙ୍କୁ ମାସିକ ହିସାବରେ ପଇସା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ମଧ୍ୟ ଦୀର୍ଘ 3 ମାସ ହେଲା ସେମାନେ ପଇସା ପାଇନାହାନ୍ତି, ଯାହାଫଳରେ କି ସେମାନଙ୍କର ପରିବାର ଚଳାଇବା ପାଇଁ ଏବେ କଷ୍ଟ ହୋଇଥିବା ବେଳେ ଏବେ ଅସନ୍ତୋଷ ମଧ୍ୟ ତାଙ୍କ ମଧ୍ୟରେ ଦେଖାଯାଇଛି।
ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଧାମନଗର ବ୍ଲକ ପୂଜ୍ୟ ପୂଜା ସାଂସଦ ଭବନଠାରେ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଓ ବିଜୁ ଜନତା ଦଳ ସଭାପତି ଉମେଶ ମହାନ୍ତିଙ୍କ ନେତୃତ୍ୱରେ ଏକ ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ମେଘା ରକ୍ତଦାନ ଶିବିରରେ ଧାମନଗର ବ୍ଲକର ପାଖାପାଖି 20ଟି ପଞ୍ଚାୟତରୁ 400ରୁ ଉର୍ଦ୍ଧ୍ୱ ରକ୍ତଦାତା ମଧ୍ୟ ଉପସ୍ଥିତ ରହି ରକ୍ତଦାନ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳର ଏଭଳି ନିଆରା କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରାଯାଇଛି। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସାଧାରଣ ଜନତାଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ଏହି ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାନ କରିଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ରକ୍ତର ଅଭାବ ଦେଖାଦେଉଥିବା ବେଳେ ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧବାର୍ଷିକୀରେ ବିଜୁ ଜନତା ଦଳ ଯେଭଳି କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଏହା ସ୍ୱାଗତଯୋଗ୍ୟ। କେବଳ ରକ୍ତଦାନ ଶିବିର ନୁହେଁ, ବିଭିନ୍ନ ଦେବାଦେବୀ ମନ୍ଦିରରେ ଦୀପଦାନ କଥା କୁହନ୍ତୁ କିମ୍ବା ମେଡ଼ିକାଲରେ ଫଳ ବଣ୍ଟନ କଥା କୁହନ୍ତୁ, ଏଭଳି ନିଆରା କାର୍ଯ୍ୟକ୍ରମ କରିଛି ଧାମନଗର ବିଜୁ ଜନତା ଦଳ। ତେବେ ଏଇ ଯେଉଁ ରକ୍ତଦାନ ଶିବିରରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ନେଇ ସୂଚନା ମଧ୍ୟ ରହିଛି।
ରାଜ୍ୟରେ ଦିନକୁ ଦିନ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆଜି ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ତ ଏନେଇକି ଏସ୍ପି ଯାହା ଆମକୁ ସୂଚନା ଦେଇଛନ୍ତି କି ନିଶ୍ଚିତ ଭାବରେ ନାଇଟ୍ କର୍ଫ୍ୟୁ ପୂର୍ବରୁ ଆଜି ସନ୍ଧ୍ୟାରେ ପୋଲିସ ନିଶ୍ଚିତ ଭାବରେ ଯେଉଁ ଥାନା ଅଞ୍ଚଳରେ ଯେଉଁ ପୋଲିସ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବିଭିନ୍ନ ବଜାର ଘାଟ ସହିତ ଲୋକମାନଙ୍କୁ ସଚେତନତା କରିବେ। ଯେଉଁ ଦୋକାନୀମାନେ ଏବଂ ବ୍ୟବସାୟୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ 9ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରି କିଭଳି ଭାବେ ନିଜ ନିଜର ଘରକୁ ଫେରିଯିବେ, ସେ ନେଇକି ସଚେତନତା କରାଯିବ। ଆଉ ଯେଉଁମାନେ ଯେଉଁ ଆଇନକୁ ଖିଲାପ କରି ମାର୍କେଟରେ ବୁଲାବୁଲି କରିବେ ବା ଅମାନିଆ ଯେଉଁମାନେ ଧରା ପଡ଼ିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଅନୁଯାୟୀ ଯାହା ରହିଛି ନିୟମ, ସେଇ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତ ଆମେ କହିପାରିବା, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଦିନକୁ ଦିନ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ମେଡିକାଲ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବିଭାଗ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନତା କରାଯାଉଛି। ବିଶେଷ କରିକି ଆମେ କହିପାରିବା, ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜର କାର୍ଯ୍ୟକ୍ରମ ଜାରି ରହିଛି।
ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ବଢ଼ିବାରେ ଚାଲିଛି। ଏହି କରୋନା ସ୍ଥିତି ବଢ଼ିବାକୁ ଦେଖି ରାଜ୍ୟ ସରକାର ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି କରୋନା ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଶନିବାର ଓ ରବିବାରକୁ ସଟ୍ଡାଉନ୍ ରୂପେ ଘୋଷଣା କରାଯାଇଛି। ତେବେ ଆଜି ମାଲକାନଗିରି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ବେଳେ ଜିଲ୍ଲାର ସମସ୍ତ ଦୋକାନପତ୍ର ବଜାର ବନ୍ଦ ଥିବା ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ହିଁ ଖୋଲା ରହିଛି। ଏହା ବ୍ୟତୀତ ସମସ୍ତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳୁଛି। ତେବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ କିମ୍ବା ଅନ୍ୟ କୌଣସି ଯାନବାହନ ପଦା ଚଳାଚଳ ହେବା ଦେଖାଯାଉନାହିଁ।
ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବୀରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତରତରା ପଞ୍ଚାୟତଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାକୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ କରାଯାଇଛି। ଏହି ମେଗା ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ କର୍ମୀମାନେ ଆସି ରକ୍ତ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ବିଜୁ ଶ୍ରାଦ୍ଧ ଦିବସ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ଉପଖଣ୍ଡ ତରତରାରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଉଦ୍ଘାଟନ କରିଥିଲେ।
ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ପ୍ରତ୍ୟେକ ଗାଁର ସମସ୍ୟା, ପ୍ରତ୍ୟେକ ଜିଲ୍ଲାର କ'ଣ ରହିଛି ସମସ୍ୟା, ଆମର 30 ଜିଲ୍ଲାର ରିପୋର୍ଟର ଆପଣଙ୍କୁ କରାଉଥିଲେ ଏ ସମସ୍ୟା ସମ୍ପର୍କରେ ଅବଗତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଶେଷ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆସିବୁ 30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ଏବଂ ଆପଣଙ୍କୁ ଏ ଖବର ସହିତ କରାଇବୁ ଜଡ଼ିତ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।